ଆମ୍ବିକି କାଙ୍କଣ ନଦୀରେ ଡ଼ଙ୍ଗାବୁଡି ଅଳ୍ପକେ ବର୍ତିଲେ ଶ୍ରଦ୍ଧାଳୁ। ଏରସମା ଆମ୍ବିକି ପଞ୍ଚାୟତ କାଙ୍କଣ ମହାବୀର ପୀଠରେ ମହାବିଷୁବ ପଣା ସଂକ୍ରାନ୍ତି ଉତ୍ସବ ପାଳିତ ହେଉଥିବା ବେଳେ ଶ୍ରଦ୍ଧାଳୁ ଓ ଦର୍ଶକଙ୍କ ପ୍ରବଳ ଭିଡ଼ ଯୋଗୁଁ ନଦୀରେ ଏକ ଡଙ୍ଗା ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ଘଟଣାସ୍ଥଳରେ ଶ୍ରଦ୍ଧାଳୁମାନେ ପ୍ରାଣ ବିକଳରେ ବହୁ କଷ୍ଟରେ କୂଳକୁ ଆସିଥିଲେ। ଏରସମାର ତିନି ସାମ୍ବାଦିକ ଜନ ରାଉତ, ପରଶୁରାମ ମନ୍ତ୍ରୀ ଓ ନରେଶ ସ୍ୱାଇଁ ଲୋକଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିଥିଲେ। ସେମାନଙ୍କର ମୋବାଇଲ ପାଣିରେ ଭିଜି ନଷ୍ଟ ହୋଇଯାଇଛି। କାଙ୍କଣ ମହାବୀର ପୀଠ ଏକ ପ୍ରାକୃତିକ ପରିବେଶ ନଦୀ ମଝିରେ ଥିବାରୁ ଦର୍ଶକଙ୍କୁ ଆକୃଷ୍ଟ କରିଥାଏ। ଏହି ସ୍ଥାନରେ ଏକ ପୋଲ ନିର୍ମାଣ କରାଗଲେ ଭଲ ହୁଅନ୍ତା, ସାଧାରଣରେ ଦାବି ହେଉଛି। ଏରସମାରୁ ରଞ୍ଜିତଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।